ଏଇ ଦେଖ, ଟବେ ଟବେ ଛେନା ସବୁ ପଡ଼ିଛି ଏଥିରେ ପଡ଼ିଛି, ଆଉ ଅଧା ବାକି ଅଛି। ଆଉ ରାବିଡ଼ି ବି ଡେକ୍ଚି ଡେକ୍ଚି ରାବିଡ଼ି ବି ବସିବ ୟା ଭିତରେ।
ମା କେବଳ ଏକୁଟିଆ ପୂଜା ହେଉନଥିଲା, ତାର ଯେଉଁ କୋଟି ଯୋଗିନୀ ମାନେ
ଆଜ୍ଞା। ମୁଁ କମୋଡ଼ରେ ଫ୍ଲସ୍ ଟ୍ୟାପକୁ ଏମିତି ଆଉଜିକି ଶୋଇ ପଡ଼ିଛି।
ହେ ଗାଇଜ୍, ତ ଏ ଭିଡ଼ିଓଟା ଆକ୍ଚୁଆଲି 7 ଦିନ ଲେଟ୍ରେ ପାଉଥିବ। ଆମର ଆକ୍ଚୁଆଲି ନଭେମ୍ବର 4 ମାନେ ଗୁରୁବାର ଦିନ ଥିଲା କାଳୀ ପୂଜା। ଶୁକ୍ରବାର ଦିନ ମାନେ ନଭେମ୍ବର 5 ତାରିଖ ଦିନ ଥିଲା ଆମର ପର୍ବ, ମାନେ ଦର୍ଶନ। ପୀଠରେ ଯେଉଁ ଦର୍ଶନ କରୁଥିଲ ମା କାଳୀଙ୍କୁ, ମୃଣ୍ମୟୀ ମୂର୍ତ୍ତିଙ୍କୁ ଆସି ଦର୍ଶନ କରୁଥିଲୁ, ସେ ଥିଲା ନଭେମ୍ବର 5ରେ। ତାପରେ ଆମର ଶନିବାର ଦିନ ଥିଲା ଶାନ୍ତିପଣା। ଶାନ୍ତିପଣା ମାନେ ଏଇ ଟୋଟାଲ ମାନେ ଜଗନ୍ନାଥଙ୍କର ଯେଉଁ ଗୋଟେ ଅଛି ଅଧରପଣା, ରଥଯାତ୍ରା ପରେ ଯେଉଁ ହୁଏ, ସେ ଅଧରପଣା ସହିତ ଏ ତୁଲ୍ୟ। ଆଉ ୟାର ବି ମାହାତ୍ମ୍ୟ ବହୁତ, ମାନେ ବହୁତ ଲୋକ, ବହୁତ ଭକ୍ତମାନେ ଆସନ୍ତି ପୁରା ଲାଇନ୍ ଲଗେଇକି। ମୁଁ ଏ ଭିଡ଼ିଓରେ ଆକ୍ଚୁଆଲି ଦେଖେଇ ପାରିନି ତମକୁ, ଖାଲି ପ୍ରିପାରେସନ୍ ଯାଇ ଦେଖେଇଛି। ତାପରେ ପ୍ରିପାରେସନ୍ ପରେ ଆମେ ଏତେ ମାନେ ଭକ୍ତମାନେ ବେଢ଼ିଗଲେ, ଏତେ ଲାଇନ୍ ଲଗେଇଦେଲେ, ଏତେ ଗହଳି ହେଇଗଲା ଯେ ଆମେ ସମସ୍ତଙ୍କୁ ସେଠି ବାଣ୍ଟିବା ପାଇଁ ମାନେ ଯୋଗଦାନ ଦେବାକୁ ପଡ଼ିଲା, ଭକ୍ତମାନଙ୍କୁ ବିତରଣ କରିବା ପାଇଁ, ପଣାଟା ବିତରଣ କରିବା ପାଇଁ। ତାପରେ ନେକ୍ସଟ କଥା ଗୋଟେ ହେଲା, ତମକୁ ଏତେ ଏତେ thank you. Kali Puja ଆସିକି ସରିଗଲେଣି, 7 ଦିନ 9 ଦିନ ହେଇଯିବ, ତଥାପି ତମେ ମାନେ ତମର ରେସ୍ପନ୍ସ ଏତେ ବଢ଼ିଆ ଅଛି ଯେ ମୁଁ ସେଇଟା ମାନେ ଅନବିଲିଭେବୁଲ୍ ପୁରା ରେସ୍ପନ୍ସ ଅଛି। ହଉ, ଆଉ କିଛି କଥାବାର୍ତ୍ତା ନାହିଁ, ତମେ ସିଧା ଭିଡ଼ିଓ ଦେଖ। ଭିଡ଼ିଓ ଦେଖିଲେ ହିଁ ତମେ ଜାଣିପାରିବ ଶାନ୍ତିପଣା କେମିତି ହୁଏ, କେଉଁଠି ହୁଏ, କେମିତି କ'ଣ କ'ଣ ତା ଦେହରେ କ'ଣ କ'ଣ ପଡ଼େ, ମାନେ ତାର ଇନଗ୍ରେଡ଼ିଏଣ୍ଟସ୍ କ'ଣ କ'ଣ ଥାଏ। ଆଉ କିଛି କଥାବାର୍ତ୍ତା ନାହିଁ, ତମେ ସିଧା ଭିଡ଼ିଓ ଦେଖ।
ଦେଖ, ମାର ଆଜି ଶାନ୍ତିପଣା ଉତ୍ସବ। ଆଜି ଗୋଟେ ସମସ୍ତଙ୍କ ପାଇଁ, ଗୋଟେ ସମୂହ ଲୋକଙ୍କ ପାଇଁ ଗୋଟେ ପଣାର ଉତ୍ସବ ହେଇଛି, ତା ନାଁ ଶାନ୍ତିପଣା। ଦେଖ, ମାଙ୍କର ମେଖଟା ଆସି ପୁଣି ପୀଠରେ ଥୁଆ ହେଇଯାଇଛି, ଶାଢ଼ୀରେ ସଜ୍ଜିତ ହେଇଛି, ସୁସଜ୍ଜିତ ହେଇଛି। ଆଉ ମାର ପଟ୍ଟଚିତ୍ର ତଳେ ଥୁଆ ହେଇଛନ୍ତି, ତାଙ୍କ ଦେହରେ ମାଳ ବି ସୁସଜ୍ଜିତ। ଦୁଃଖର ପର୍ଯ୍ୟାୟ କି କାଲି ଏଇ ପୀଠରେ ବହୁତ ଗହଳି ଥିଲା, ଆଉ ଆଜି ହଠାତ୍ କିନା ଏତେ ସୁନସାନ। ଆଉ ସେ ମେଖଟା ଏତେ ଖାଲି ଖାଲି ଲାଗୁଛି। ସେ ମୂର୍ତ୍ତି ଗଲା ପରେ ମେଖଟା ଏତେ ଖାଲି ଖାଲି ଲାଗୁଛି ଯେ ଦେଖିବା ବି ଦାୟକ। ଯାହା ହଉ, ଶାନ୍ତିପଣାରେ ବି ମାଙ୍କର ଲୋକ ବି ଆସିଛନ୍ତି। ମାଙ୍କର ଶାନ୍ତି ଆଳତି ଆଉ ଶାନ୍ତି ପଣା ପାଇବା ପାଇଁ, ଟିକେ ପ୍ରସାଦ ପାଇବା ପାଇଁ ଲୋକ ଆସି ଏଠି ସୁଅ ଛୁଟେଇଛନ୍ତି। ଏବେ ମାଙ୍କର ଆଳତି ଟାଇମ୍ ହେଇଗଲାଣି 5:30। ଆଳତି ଏବେ ଅଗା ବାପା ଆସିବେ କି ଧଡ଼ୁ ବାପା ଆସିବେ କରିବେ। ଆଉ ସେଇଠି ଅଗା ବାପା ଆସିଲେ ସେ ଏବେ ଆଳତି କରିବେ। ମାଙ୍କର ମୁଖ୍ୟ ଆଳତି ହେଉଛି ତିନୋଟା, ଚାରୋଟି ଟୋଟାଲ ଆଳତି। ଗୋଟେ ହେଲା କାଳୀ ପୂଜାର ଆଳତି, ଗୋଟେ ହେଲା ମାଟି ଅନୁକୂଳର ଆଳତି, ଗୋଟେ ହେଲା ମୁଣ୍ଡବସା ଆଳତି, ଗୋଟେ ହେଲା ଶାନ୍ତି ଭୋଗ ଆଳତି, ଆଉ ଏଇ ଶାନ୍ତି ପଣା ଆଳତି। ଏଇ ପାଞ୍ଚଟି ଆଳତି ହେଉଛି ମାଙ୍କର ମୁଖ୍ୟ ଆଳତି। ଆଉ ଏଇଥିପାଇଁ ଲୋକମାନେ ବି ବହୁତ ସୁଅ ଛୁଟାନ୍ତି।
ଏଇଟା ତମେ ଦେଖୁଛ, ଏଇଟା ହେଲା ମାଆଙ୍କର ସନ୍ଧ୍ୟା ଆଳତି, ସଞ୍ଜ ଆଳତି ଯେଉଁଟାକୁ କୁହନ୍ତି। ୟାକୁ ବି ପାଇବା ପାଇଁ ବହୁତ ଗୁଡ଼ିଏ ଭକ୍ତମାନେ ଭିଡ଼ ଲଗେଇ ଠିଆ ହେଇଛନ୍ତି। ଆଉ ୟା ପରେ ମାଆଙ୍କର ଶାନ୍ତିପଣା ପାଇଁ ସବୁ କଦଳୀ, କ୍ଷୀର ସବୁ ଯୋଗାଡ଼ ହେଇସାରିଲା ପରେ ମାଆଙ୍କ ପାଖରେ ପୂଜା ହେବ। ତାପରେ ଚକଟା ହେଇକି ବିତରଣ ହେବ ଭକ୍ତମାନଙ୍କ ମଧ୍ୟରେ।
ଏଇଟା ଏବେ ଶାନ୍ତି ପଣାର ଆଳତିଟା ଚାଲିଛି, ଶାନ୍ତି ପଣାର ଭୋଗଟା।
ଦେଖ, ମା ପାଖରେ କେତେ କେତେ ସାରା ଭୋଗ ସବୁ ଥୁଆ ହେଇଛି। ମାନେ ଖଜା, କ୍ଷୀର ଗଜା, ଶୁଖିଲା ଭୋଗ ଠାରୁ ଆରମ୍ଭ କରିକି ଟବ୍ ଟବ୍ ଶୁଖିଲା ଭୋଗ ଠାରୁ ଆରମ୍ଭ କରିକି ଟବ୍ ଟବ୍ ପଣା, ହଣ୍ଡା ହଣ୍ଡା ପଣା, ଟବ୍ ଟବ୍ ଛେନା, ଟବ୍ ଟବ୍ ରାବିଡ଼ି, ପେଣ୍ଡା ପେଣ୍ଡା କଦଳୀ, ମାନେ ଅସଂଖ୍ୟ ଅଗଣିତ କଦଳୀ। ଆମେ ଆକ୍ଚୁଆଲି ମାଆକୁ ଯଦି ଆଜ୍ ଏ ପର୍ସନ୍ ଟ୍ରିଟ୍ କରିବା, ସିଏ ବି ଆମକୁ ପିଲା ଭଳିଆ ଟ୍ରିଟ୍ କରିବ। ସିଏ ଆକ୍ଚୁଆଲି 2 ଦିନ ହେଲା କିଛି ଖାଇନି, ପୁରା ଭୋକ ଉପାସରେ ଅଛି। ଭକ୍ତମାନଙ୍କୁ ଦର୍ଶନ ଦେଇ ପୁରା ଭୋକ ଉପାସରେ ଅଛି। ଆଜି ତାର ଖାଇବା ପାଳି। ଆଜି ସେ ଖାଲି ଭୋଗ ହେବ, ମା ଖାଲି ପ୍ରସାଦ ପାଇବ। ତାପରେ ସେ ପ୍ରସାଦ ପାଇଲା ପରେ ଆମେ ସେଟାକୁ ଭକ୍ତମାନଙ୍କ ଭିତରେ, ଆମମାନଙ୍କ ଭିତରେ ସେଟାକୁ ବାଣ୍ଟିବା।
ମାଙ୍କର ଏବେ ପଣାଟା ଚକଟା ହେଇକି ମାଙ୍କର ପଣାଟା ହେଲେ ବଣ୍ଟା ହବ।
ତାପରେ ପୁଣି କରିବା।
ହଁ, ରେଡି ହେଇଯାଉ, ରେଡି ହେଇଯାଉ।
ଜରି ଅଛି ଏଠି।
ମାନେ ଏ ପଣାରେ ତରଳ ଅଂଶ କିଛି ନାହିଁ, ଖଦଡ଼ା ଅଂଶ, ଖାଲି ଛେନା, କଦଳୀ ଆଉ ଶୁଖିଲି ଭୋଗ। କଦଳୀ ଚକଟ, ସବୁଯାକ କଦଳୀ ଚକଟ। ଏ ପାଖାପାଖି କେତେଟା କଦଳୀ ପଡ଼ିଥିବ? କେତେ ପେଣ୍ଡା କଦଳୀ, କେତେ ଟା କହିଲେ ଭୁଲ ହବ, କେତେ ପେଣ୍ଡା କଦଳୀ ପଡ଼ିଥିବ? ଇଏ ପାଖାପାଖି 5000 ଖଣ୍ଡେ କଦଳୀ ପଡ଼ିଥିବ, ପାଖାପାଖି 10 ପେଣ୍ଡା 12 ପେଣ୍ଡା କଦଳୀ ନା? 5000 କଦଳୀ ହବନି ଆରାମସେ, ଅଧିକ ହବ, ଅଧିକ ହବ ବରଂ।
କଣ ନ ପଡ଼ିଛି?
କଣ ନ ପଡ଼ିଛି? ଖାଲି ପାଟ କପଡ଼ା ତ,
ଛେନା, କଦଳୀ, ମାହାର୍ଦ,
ଛେନା, ରାବିଡ଼ି, ହାଣ୍ଡି ହାଣ୍ଡି ରାବିଡ଼ି, ଡେକ୍ଚି ଡେକ୍ଚି, ଟପ୍ ଟପ୍ ଛେନା, ମହାପ୍ରସାଦ, କୁଡ଼ିଆ କୁଡ଼ିଆ ମହାପ୍ରସାଦ, ବିରି ପିଠା, ଅମାଲୁ, ଶୁଖିଲି ଭୋଗ, ନାଡ଼ି।
ଛେନା, ଅମାଲୁ, ଶୁଖିଲି ଭୋଗ, ବୁନ୍ଦି ଲଡୁ,
ଏଇ ଦେଖ, ଟବେ ଟବେ ଛେନା ସବୁ ପଡ଼ିଛି ଏଥିରେ ପଡ଼ିଛି, ଆଉ ଅଧା ବାକି ଅଛି। ଆଉ ରାବିଡ଼ି ବି ଡେକ୍ଚି ଡେକ୍ଚି ରାବିଡ଼ି ବି ପଶିବ ୟା ଭିତରେ। ଏଠି କେତେ ଜାକଜମକ, କେତେ ମାର କୁଟା ଭିଡ଼ଠୁ ଆରମ୍ଭ କରି କେତେ ଟେନସନ୍, ସବୁ ପ୍ରତି ଗୋଟେ ସେକେଣ୍ଡରେ ମାଟିରେ ପାଣିରେ ମିଶିଗଲା, ଭାର୍ଗବୀ ନଦୀରେ ମିଶିଗଲା। ଏଠି ଜିଭ ପକେଇବାଠୁ ଷ୍ଟାର୍ଟ କରିକି ରକ୍ତ ପଟି ପକେଇବା, ମୁଣ୍ଡ ପକେଇବା, ମୁଣ୍ଡ ଘଷିବା, ମୁଣ୍ଡ ଏମିତି ହେବ ସେମିତି ହେବ, ମାନେ କେତେ କଥା, ବାର ଲୋକଙ୍କର ବାର କଥା, ସବୁ ଗଲା।
ମୋର ଇଚ୍ଛା ହଉଛି ସେ 2 ଦିନ ଯୋଉ ଦୀପାବଳି ଆଉ କାଳୀ ପୂଜା ପୁଣି ପଳେଇ ଆସନ୍ତା ହେଲେ ପୁଣି ଆମେ ମଉଜ କରନ୍ତା, ଆଉ ଆମ ମା ସେଇଠି ପୁଣି ଆସନ୍ତା ହେରି।
ମା ମାଲୋ, ଇଏ ପୁରା ଏବେ ଖୋଲା ରହିବ ଶାନ୍ତି ହବା ଯାଏଁ, ଶାନ୍ତି ଭୋଗ ହବା ଯାଏଁ ଇଏ ପୁରା ଏମିତି ସାହାଣ ମେଲା ରହିବ ନା, ପୁରା ଏମିତି ସାହାଣ ମେଲା ରହିବ। ମାଲୋ ମା, ପୁରା ରାତି ସାରା ଏମିତି ହେଲେ ସାହାଣ ମେଲା ରହିବ। ଖାଲି ପରଦା ବି ଟଙ୍ଗା ହବନି, ପରଦା ବି କଢ଼ା ହେଇଯାଇଛି। ମାଲୋ ମା, ଜଟା ଭାଇ, ଯୋଉ ଶାନ୍ତି ପଣାଟା ଆମର ଯୋଉ ହେଲା ଆଜି, ଇଏ କ'ଣ ମାନେ ଶାନ୍ତି ପଣାଟା କାହିଁକି ହୁଏ ମାଙ୍କ ପାଖରେ?
ମାଙ୍କର ଯେଉଁ ପୂଜା, ଏଇଟା ହେଉଛି ଯେଉଁ ମହାପୂଜା, ଇଏ ହେଉଛି ଉଗ୍ର ପୂଜା, ତାନ୍ତ୍ରିକ ହେଉଛି ଉଗ୍ର ପୂଜା।
ଆଜ୍ଞା।
ଓ ତାଙ୍କ ମାଙ୍କର ଉଗ୍ର ପୂଜାର ଶେଷ ଅଂଶ ଯେଉଁ ଅଛି, ଯାହାକୁ ଆମେ କହୁଛେ ମଦ୍ୟ, ମତ୍ସ୍ୟ, ମାଂସ ପୂଜା ସରିଲା ତାଙ୍କୁ ସର୍ବୋପରି ଶାନ୍ତି କରିବା ପାଇଁ
ଆଜ୍ଞା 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 ଆଜ୍ଞା
ଗୋଟେ ପଣାର ସୃଷ୍ଟି।
ପୀଠ ଶାନ୍ତି ପାଇଁ, ମାଙ୍କୁ ଶାନ୍ତି କରିବା ପାଇଁ, ଆଜ୍ଞା, ପୁରା ଗ୍ରାମବାସୀ ମାନେ ଶାନ୍ତି କରିବା ପାଇଁ ଗୋଟେ ସର୍ବଜନ ଶାନ୍ତି ସମୂହ ଶାନ୍ତି ପାଇଁ ଗୋଟେ
ପୀଠ ଶାନ୍ତି, ମା ଶାନ୍ତି, ସମସ୍ତେ ଶାନ୍ତି। ସର୍ବଜନ ଶାନ୍ତି, ପାଇଁ ପଣା ଭୋଗ। ଯେମିତି ଜଣେ ଲୋକ ଯଦି କ୍ରୋଧିତ ହେଇଥାଏ, ହଠାତ୍ ତାକୁ ଯଦି ପାଣି ଗ୍ଲାସଟେ ଦିଆଯାଏ, ତାକୁ ପାଣି ତାହେଲେ ସେ ନିଜର ଟିକେ ବାସ୍, ନିଜେ ଥଣ୍ଡା, ପରିବେଶ ଥଣ୍ଡା ଆସିଯିବ।
ହଁ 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 ପାଣି ଶାନ୍ତି ପାଇବ ସେ ଆଗ ସେ ଟିକେ ଚୁପ୍ ହେଇ ବସିବ ଆଗ। ଆଜ୍ଞା ଆଜ୍ଞା ପରିବେଶ ଥଣ୍ଡା, ତା ମୁଣ୍ଡଟା ଟିକେ ଆଗ ଥଣ୍ଡା ହେଇଯିବ।
ଶାନ୍ତି ପଣା ହେଉଛି ସେଇଆ।
ମା ଟିକେ ବର୍ତ୍ତମାନ ପାଇଁ ଯୋଉ ଉଗ୍ର ରୂପୀ ହେଇକି ଥିଲା, ଉଗ୍ର ରୂପରେ ଯୋଉ ପଞ୍ଚପୂଜାର ଯୋଉ ପୂଜା ହଉଥିଲା, ସେ ଟିକେ ଶାନ୍ତି ପାଇଲା। ଆଉ ସେ ନିଜେ ଶାନ୍ତି ହେଲା, ଆମେମାନେ ବି ଶାନ୍ତି ହେଲେ, କେତେ ପରିଶ୍ରମ, କେତେ
ସିଏ ନିଜେ ଶାନ୍ତି ହେଲା, ଆମେମାନେ ଶାନ୍ତି ମା କେବଳ ଏକୁଟିଆ ପୂଜା ହଉନଥିଲା, ତାର ଯୋଉ କୋଟି ଯୋଗିନୀ ମାନେ ସେମାନେ ବି ଶାନ୍ତି ଏହା ଏକ ଆମର ମାନେ ପରମ୍ପରା, ଯୋଉଟାକି ରଥରେ ଜଗନ୍ନାଥଙ୍କର ଶେଷ ଭୋଗ ପଣା।
ଆଜ୍ଞା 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 ସେମାନେ ବି ପାର୍ଶ୍ୱ ଦେବାଦେବୀ ବି ଶାନ୍ତି ଆଉ ଶେଷ ହଁ, ଅଧରପଣା, ଅଧରପଣା।
ମାନେ ଅଧରପଣା ଏଇ ସେନ୍ସରେ ତାଙ୍କ ଅଧର ପର୍ଯ୍ୟନ୍ତ ସେ ହାଣ୍ଡିଟା ଲାଗିଥାଏ।
ଲାଗିଥାଏ, ସେଥିପାଇଁ ପୁରା ଓଠ ପର୍ଯ୍ୟନ୍ତ।
ହାଣ୍ଡିର ଉଚ୍ଚତା ତାଙ୍କ ଅଧର ଅଧର ଏବଂ ସେ ଅଧରପଣାଟି ଭଙ୍ଗାଯାଏ ଏଇଥିପାଇଁ ଯେତେ ଯିଏ ଆସିଥିବେ ସମସ୍ତେ ସେ ପଣା ପାଇ ତୃପ୍ତି ହେଇକି ଯାଆନ୍ତି।
ଅଧରପଣା। ହଁ ହଁ ହଁ
ଇଏ ଠିକ୍ ସେ ଯେହେତୁ ଦକ୍ଷିଣକାଳୀ ଆଉ ଜଗନ୍ନାଥ ଏକା ପରମ୍ପରା।
ଆଜ୍ଞା ଆଜ୍ଞା, ଏକା ଏକା ପୁରା ପୂଜା ରୀତିନୀତି ପୁରା ଏକା।
ସେଇ ପରମ୍ପରା ଭିତ୍ତି
ଆଜ୍ଞା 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 ସେଇ ହିସାବରେ ଶାନ୍ତିପଣା ଅଛି। ଆଉ ଯୋଉ ଶାନ୍ତି ଭୋଗ ଗୋଟେ ହୁଏ, ଖାଅ ପାଣି ପିଇବାକୁ ଦେଲା ପରେ ଯୋଉ ଖାଇବାକୁ ଯୋଉ ଲୋକଙ୍କୁ ଦିଆ ହୁଏ, ସେଇଥିପାଇଁ ଶାନ୍ତି ଭୋଗ ଗୋଟେ ହୁଏ।
ବାସ୍, ଖାଦ୍ୟ ଖାଇସାରିଲା ପରେ ଜଣେ ଲୋକକୁ ସମ୍ପୂର୍ଣ୍ଣ ପୂର୍ଣ୍ଣ ଶାନ୍ତି ଅନୁଭବ କରିବ।
ଆଉ
ବ୍ରହ୍ମ ଶାନ୍ତି ହେଲା, ଉଦର ଶାନ୍ତି ହେଲା, ତେଣୁ ପୂର୍ଣ୍ଣ ଶାନ୍ତି ଲାଭ
ପୂର୍ଣ୍ଣ ଶାନ୍ତି ହେଲା। ଆଉ ଏଥର କାଳୀ ପୂଜାଟା କ'ଣ ମାନେ ଗୋଟେ ସବୁବେଳେ ଥିଲା ନା ସବୁ ପ୍ରକାର ଗୋଟେ ଅଲଗା ଥିଲା? ସୀତାକା ଜଟାପା ଟିକେ କୁହ କ'ଣ ଏଇ ବର୍ଷ?
ଏଥର କାଳୀ ପୂଜା ଏକ ସ୍ୱତନ୍ତ୍ର ହେଇଛି, କାରଣ ଆମର ଏକ କରିତକର୍ମା ସେକ୍ରେଟାରୀ ଆମେ ପାଇଥିଲୁ, ଯାହାଙ୍କ ଜରିଆରେ ସେ ସମ୍ପୂର୍ଣ୍ଣ ଭାବରେ ଆମେ
ଯିଏକି କ୍ୟାମେରା ପଛରେ ଅଛନ୍ତି ତାଙ୍କ ପୁଅ,
ପୂଜା ଟିକେ ଆମେ ସମ୍ପୂର୍ଣ୍ଣ ମାନେ ଆନନ୍ଦଦାୟରେ ଅନୁଭବ କରୁଛୁ।
ହଉ, କାଳୀ ପୂଜା, କାଳୀ ପୂଜା, କାଳୀ ପୂଜା ଶେଷ ହବ।
ପୁଣି ବର୍ଷକ ପାଇଁ ଅପେକ୍ଷା।
ପୁଣି ବର୍ଷକ ପାଇଁ ଅପେକ୍ଷା। ଆର ବର୍ଷ କେତେରେ ପଡୁଛି?
ଡେଟ୍ ଦେଖିବା।
ଡେଟ୍ ଶାନ୍ତି ପୂଜା ଦିନ କୁହାହବ, ଶାନ୍ତି ଭୋଗ ଦିନ କୁହାହବ, ଡେଟ୍ କୁହାହବ। ଇନଭିଟେସନ ବର୍ଷେ ଆଗୁଆ ଇନଭିଟେସନ ରହିବ ସମସ୍ତ ଭିଉଅର୍ସ ମାନଙ୍କୁ। ଆଉ ଆଜି କାଲିର ସମସ୍ତଙ୍କର କାଲି କେତେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଇଯାଇଛି। ଇଣ୍ଟରେଷ୍ଟିଂ ଜିନିଷ କ'ଣ, କାଲି ମାନେ ବାଧା ପୁରା ମାନେ ଅଲଗା ପ୍ରକାର ବାଧା। 5 ଦିନ ହେଲା ମୁଁ ଭାତ ଦେଖିନି, ଜାଣିଛ ନା ନାଇଁ? 5 ଦିନ ହେଲା ମୁଁ ଭାତ ଦେଖିନି।
ମୂଲିଆ ତ କୁହା ତ ହେଇଛି ମୂଲିଆ।
ମାନେ କାଳୀ ପୂଜା ଆଉ ପର୍ବ ତା ବାସି ଦିନ ମୁଁ 5ଟା ଲେଖା ଅମୁଲ କୁଲ, 10ଟା ଅମୁଲ କୁଲ ପିଇକି ବଞ୍ଚିଛି। ପାଣି ନାଁରେ କେବଳ ସ୍ପ୍ରାଇଟ୍ଟେ, ଥମ୍ସଅପ୍ଟେ, 10 ଟଙ୍କିଆ।
ଆଉ ତ ବାଧା ପୁରା ଗୋଡ଼ ପୁରା ଠିଆ ହେଇକି କିଛି କୌଣସି ପ୍ରକାର ଖାଦ୍ୟ ନାହିଁ।
ରୁଟି ଫୁଟି କିଛି?
ଅମୁଲ କୁଲ 5ଟା ଲେଖା ଅମୁଲ କୁଲ 2 ଦିନରେ, 5ଟା ଲେଖା ଅମୁଲ କୁଲ, 10ଟା ମାନେ 10ଟା ଅମୁଲ କୁଲ 2 ଦିନରେ।
ନନା ତ ଏଥର କାର୍ଯ୍ୟଭାର ଗ୍ରହଣ କରୁଛନ୍ତି।
ନନା ନନା ତ ବୁଲିଲେ ଆଉ ଏଠାକୁ ସେଠିକି।
ଚାଲିଲେ। ନନା ନନା ବୁଲିଲେ, ନନା ପଛରେ ମୁଁ ବୁଲିଲି।
କେବଳ ଘର ନନା ନନା କେବଳ ଘର ଆଉ ଦୋକାନ ଛାଡ଼ିକି ଆଉ ସବୁଠି ବି ଉପସ୍ଥିତ ଥିଲେ।
ତମକୁ ଭାଇ ତମକୁ ଭାଇ ସେକ୍ରେଟାରୀ କରିଦେଇଥିଲେ ଏଥର।
କେବଳ ଘରେ ନଥିଲା, ଦୋକାନରେ ନଥିଲେ।
ସତରେ ନନା ବୁଲିଲେ, ନନା ପଛରେ ମୁଁ ବୁଲିଲି। ନନା ତ ନନା ପଛରେ ମୁଁ।
ସବୁଠୁ ଗୋଟେ ଆଜି ଇଣ୍ଟରେଷ୍ଟିଂ କଥା ମୁଁ କହିବାକୁ ଭୁଲି ଯାଇଛି। ଆଜି ଶାନ୍ତିପଣାରେ, ମାନେ କାଲି ହେଇଥିଲା ଆମର ଭସାଣି ହେଲା, ଆଜି ଶାନ୍ତିପଣା ହେଲା। ବର୍ତ୍ତମାନ ପାଇଁ ତମେ ତ ଭିଡ଼ିଓଟା ଟିକେ ଲେଟ୍ରେ ଦେଖୁଥିବ, ତଥାପି ତମକୁ କହିଦେଉଛି। ମୁଁ ଆକ୍ଚୁଆଲି ଆଜି ଆସିଲି, ଆସିକି ମାନେ ପ୍ରବଳ ପ୍ରବଳ ଜୋରେ ଝାଡ଼ାଟେ ମୋତେ ମାରୁଛି, ମାନେ ପ୍ରବଳ, ମାନେ 200 ସ୍ପିଡ଼ରୁ ବି ଅଧିକ ସ୍ପିଡ଼ରେ ମୋତେ ଝାଡ଼ାଟା ମାରୁଛି।
ଏମିତି ନା କଣ, ବୁଲେଟ୍ ଟ୍ରେନ୍ ଭଳିଆ?
ହଁ, ବୁଲେଟ୍ ଟ୍ରେନ୍ ଭଳିଆ। ମୁଁ ଦୌଡ଼ିକି ଆସିଲି ଟିପେଇ ଟିପେଇ, ଗୋଡ଼ ପକେଇ ପାରୁନଥାଏ, ଗୋଇଠି ପୁରା ଦରଜ। ଟିପେଇ ଟିପେଇ ଆସିଲି, ଟିପେଇ ଟିପେଇ ଆସିକି ଗଲି, ଗାମୁଛାଟେ ପିନ୍ଧିକି ମଠା ଫଟା ପାଲଟିକି, ପାଟ ଫାଟ ପାଲଟି ଦେଇକି, ମୋବାଇଲ ଫୋବାଇଲ ସବୁ ଝାଡ଼ି ଝୁଡ଼ି ଦେଇକି ବସିଗଲି କମୋଡ଼ ଭିତରେ। କମୋଡ଼ ଉପରେ ବସିଛି, ଆରେ କମୋଡ଼ ଉପରେ ବସିଛି, ଉଠିଲା ବେଳକୁ ମାନେ ହଠାତ୍ କିନା ଟିକେ ଘୁମେଇ ପଡ଼ିଲି, ନିଦଟା ଭାଙ୍ଗିଲା ବେଳକୁ ବେକଟା ଭାରି ଜୋରେ ଦରଜ। ମୁଁ କହିଲି ଶଳା ବେକ ତ ମୋର କେହି ଭସାଣିରେ ମୋର ବେକ ନା, ମୁଁ ମୋ ବେକଟା ବୁଲେଇ ପାରିଲିନି, ପୁରା ଦରଜ ଜୋରେ।
ବେକଟା ଦରଜ ତ ମାଡ଼ି ମାଡ଼ି ବସି।
ମୁଁ କହିଲି ମୋ ବେକକୁ ତ କେହି ଧାମା ଫାମା ଦେଇନାହାନ୍ତି, ମୁଁ ତ କିଛି ଘୁମେଇନି କୋଉଠି, ଶଳା ବେକଟା ଦରଜ କ'ଣ ପାଇଁ? ମୁଁ ତ ବାଡ଼ା ବାଡ଼ି କୋଉଠି ହେଇନି।
ମୁହଁ ପତି ଦୀପ ଲଗେଇଲୁ କି?
ଆରେ ଆଉ ମୁହଁ ପତି ଶୁଣୁନୁ କ'ଣ ହେଲା। ମୁଁ ଯେତେବେଳେ ଉଠିଲି ଯାଇକି ଧୁଆ ଧୁଇ ହେଇକି, ଟାଇମ୍ ଯେତେବେଳେ ଦେଖିଲି, ମୁଁ 9ଟାରେ ବସିଥିଲି କମୋଡ଼ରେ, ଯେତେବେଳେ ଟାଇମ୍ ଦେଖିଦିଏ 1:30। ମୁଁ କମୋଡ଼ରେ ଫ୍ଲସ୍ ଟ୍ୟାଙ୍କକୁ ଏମିତି ଆଉଜିକି ଶୋଇପଡ଼ିଛି। ଫ୍ଲସ୍ ଟ୍ୟାଙ୍କର ଦାଢ଼ଟା ବେକରେ ରହିକି ବେକ ପୁରା ଦରଜ।
ଗନ୍ଧ ବି ତ ମୁଁ
ଆଉ କି ନିଦ ପୁରା ନିଦ, ମାନେ ସେ ଗନ୍ଧ କ'ଣ, ଦେହ ପୁରା ଖାଲି କର୍ପୂର ବାସ୍ନା ହଉଛି। ଟୋଟାଲ ଦେହଟାକୁ ଦୀପ କର୍ପୂର ଲଗେଇ ଲଗେଇ ଟୋଟାଲ ଦେହଟାକୁ କର୍ପୂର ଆଉ ମା ସହିତ ଆଉ ମା ସହିତ ଯୋଉ ଯାଇଥିଲି ଅଗୁରୁ ବାସ୍ନା, ଭାସ୍କର ମାଳିଟା ଯୋଉ ନେଇକି ଆସିଲି, ସେ ଖାଲି ଭାସ୍କର ମାଳି।
ତୋର
ମୋ ମୋ ଦେହଟା ଖାଲି କର୍ପୂର ଆଉ ଅଗୁରୁ ବାସ୍ନା।
ଭାସ୍କର ମାଳି ଭାରି ବାସ୍ନା। ଅରିଜିନାଲଟା।
ଅରିଜିନାଲଟା। ସେ ଏଇ ସବୁ ଜିନିଷ ହେଲା। ଅରିଜିନାଲ ମାନେ ସେ ତ ରଖୁ ରଖୁ ଉଡ଼ିଯିବ ଗୋଟେ ଦିନରେ। ସେ ଆଜି ରଖିଲା ବାସ୍ନା ହବ, ଘରଟା ଉଡ଼ିଯିବ, 10 ଦିନ ପାଇଁ ବାସ୍ନା ଦେବ, 10-15 ଦିନ ପାଇଁ ବାସ୍ନା ଦେବ। ଇଏ ବର୍ତ୍ତମାନ ପାଇଁ ସରିଲା ବେଳକୁ ଆଉ ଏଇ ଯୋଉ ଘୁମେଇଲି ମୁଁ, ଆଜି ପର୍ଯ୍ୟନ୍ତ ମୋର କେବେ ଘୁମା ରୋଗ ନଥାଏ। ଏଇ ବର୍ଷ ମୁଁ ଗୋଟେ ଟାଇମ୍ ପାଇଁ ମାର୍କ କଲି ଯେତେବେଳେ ମାନେ ତମକୁ ଗୋଟେ ମାନେ କହୁଛି, ତମେ ହସି ହସି ଗଡ଼ିବ ଶୁଣିଲେ। ମୁଁ ପ୍ରସେସନରେ ବୀରପ୍ରତାପପୁରରେ ମା କାମରୂପାଙ୍କ ପାଖରେ ଠିଆ ହେଇଛି, ବୀରପ୍ରତାପପୁର ସିଡ଼ି ମୁଣ୍ଡରେ ଗୋଟେ ସାଙ୍ଗଟେ ସହିତ କଥା ହେଉଛି। ତା ସହିତ ଯେତେବେଳେ କଥା ହେଉଛି, ସେ ହଠାତ୍ କିନା ଆଖି ଖୋଲିଦେଲା ବେଳକୁ, ଘୁମେଇ ପଡ଼ିଛି, ଆଖି ଖୋଲିଲା ବେଳକୁ ସେ ଆଉ ନାହିଁ ସେ ଖଣ୍ଡମଣ୍ଡଳରେ। ମୁଁ କହିଲି କଣ ଏଇଲେ କଥା ହଉଥିଲା, ଏଇଲେ କ'ଣ ନାହିଁ? ସେଠୁ ବଣ୍ଟି ଆସିଲା, ଗୋଟେ କର୍ଣ୍ଣ ମିଳେଇକି ଗୋଟେ ଜାମଟାଟେ ଦେଲେ, ମୋ ନିଦ ତ ସବୁ ଛାଡ଼ିଗଲା। ହଁ, ମୁଁ କ'ଣ କରିଛି, ଠିଆ ହେଇକି ଏମିତି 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 ପକ୍ଷୀମାନେ ଏମିତି ଠିଆ ହେଇକି ଏମିତି ଶୋଇପଡ଼ନ୍ତି, ଘୋଡ଼ା ମାନେ ଏମିତି ଠିଆ ହେଇକି ଯୋଉ ଶୋଇପଡ଼ନ୍ତି, ହଁ, ହଂସ ଭଳିଆ। ମୁଁ କ'ଣ କରିଛି, ଠିଆ ହେଇଛି, ମୁଁ ଏମିତି ମୁଣ୍ଡଟା ତଳକୁ ହେଇଯାଇଛି, ଏମିତି ଶୋଇପଡ଼ିଛି। ଆଖି ଖୋଲିଲା ବେଳକୁ ବଟି ନା ମୋତେ ଜାପଟାଟେ ପଡ଼ିଥିଲା। ହଉ, ତଣ୍ଟି ତ ଏଡ଼େ ଜୋରେ ବସିଯାଇଛି ତମମାନଙ୍କର, ମୋ ତଣ୍ଟିଟା ଏଡ଼େ ଜୋରେ କ'ଣ ପାଇଁ ବସିନି କେଜାଣି?
କାମ କରୁନି।
ମୁଁ ତ ତୋଠୁ ଅଧିକ କଟିଛି, ମୋର କ'ଣ ପାଇଁ ଏଡ଼େ ଜୋରେ ବସିନି?
କାହିଁ କହୁନ?
କେଜାଣି କ'ଣ ଗୋଟେ ଥିବ ତା ପଛରେ ଆଉ।
ସେ ପୁରା ଠାକୁରାଣୀ ଯିବାର ଏକ୍ସାଇଟମେଣ୍ଟରେ ରଡି କରି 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 କରି
ତଣ୍ଟି ବସିନି ମାନେ ତମେ ବିରୋଧପୁର ପିଲା ନୁହଁ।
ନା।
ଆଉ ଯାହା ହେଲା ହେଲା, ମା ଦୟାରୁ ଯାହା ହଉ ସୁରୁଖୁରୁରେ କାଳୀ ପୂଜାଟା କଟିଗଲା। ଏକ୍ସାଇଟମେଣ୍ଟ ଭଲ। ଏଥର ମୋର କିଛି କାହା ସହିତ ଝଗଡ଼ା, ସବୁ କାଳୀ ପୂଜାରେ ମୋର ଯୋଉ ଝଗଡ଼ା ହୁଏ, ସିଏ ଛାଡ଼, ସେ ଛୋଟ ସିଏ କ'ଣ ଝଗଡ଼ା ଯେମିତି ହୁଏ, ସିଏ ପୂର୍ବ ବର୍ଷ କାହ୍ନା ଦେଖିଛି, ପ୍ରତି ଶାନ୍ତି ଭୋଗରେ, ପ୍ରତି କାଳୀ ପୂଜାରେ ମୋ କାହ୍ନା ତା ସହିତ ଗୋଟେ ଝଗଡ଼ା ହେଇଛି।
ଝଗଡ଼ା। ହେଇଛି ନା ହେଇଛି ନାହିଁ?
ଏଇ ଜାଗାରେ ତମର କାଳୀ ପୂଜାକୁ ଏଇ ଜାଗାରେ ହେଇଥିଲା ଗୋଟେ।
ହଁ, ସିଏ ଛାଡ଼, ଆଉ ହେଇଥିଲା ଆଉ।
ସେ ଟିକେ ଆଗ ସାମ୍ନା ଲୋକଙ୍କ ଦରକାର।
ହଉ, କାଳୀ ପୂଜାଟା ଯାହା ହଉ ଖୁସିରେ ଖୁସିରେ ପଳେଇଲା।
ସମସ୍ତେ ସବସ୍କ୍ରାଇବ, ଲାଇକ୍ କରି ରଖିଥା, ଦେଖିବ ଭିଡିଓ ଆସୁଛି।
ନେକ୍ସଟ ବର୍ଷ କାଳୀ ପୂଜାକୁ ଏ ପୁରା କାଳୀ ପୂଜା ସିରିଜଟା ନେକ୍ସଟ ଭିଡ଼ିଓରେ ସରିଯିବ। ଏଇଟା ହେଲା ଶାନ୍ତିପଣା ଭିଡ଼ିଓ, ୟା ପରେ ଆଉ ଗୋଟେ video ଆସିବ, ଶାନ୍ତି
ସବୁଠୁ ବଢିଆ ଲାଗିବ ତମକୁ ତିନି ଠାକୁରାଣୀ ମେଳନ ଆମର
ତିନି ଠାକୁରାଣୀ। ସେ ଦେଖି ସାରିଥିବ ଅଲରେଡି, ଏତେବେଳକୁ ଦେଖି ସାରିଥିବ ଲୋକ।
ଆମର ବିସର୍ଜନ ହୋମ ଯୋଉ ହେଇଥିଲା, ବିସର୍ଜନ ଆମର ଯୋଉ ଗୀତ ଗୋବିନ୍ଦଠୁ ଆରମ୍ଭ କରି ଦେଖ ଗୋ ସଖୀ ଦେଖ
ସେ ସବୁ ଅଲରେଡି ସବୁ ଦେଖେଇଛି। ଆଉ ଯଦି ତମେ ଦେଖିନ, ଟୋଟାଲ ସିରିଜର ଲିଙ୍କଟା ଏଇଠି I କାର୍ଡରେ ଦେଇଦଉଛି, ଯାଇକି ଦେଖିଦିଅ। ଆଉ କ'ଣ, ଭିଡ଼ିଓ ତ ସରିଗଲା, କାଳୀ ପୂଜା ସରିଗଲା, ଭିଡ଼ିଓ ସିରିଜ ଏକ୍ସାଇଟମେଣ୍ଟ ମନ ହେଲେ 4-5 ଦିନ ପାଇଁ ପୁରା ଦୁଃଖ ରହିବ।
ମନଟା ଦୁଃଖ ହେଇଗଲା।
ଆଉ
ଆପଣମାନଙ୍କୁ ଟିକେ ଗାଁ ଆମର ମନ୍ଦିର ଦେଖିବାକୁ ଚାହିଁବୁ।
ହଁ, ମନ୍ଦିର ତ ପୁରା ସୁନସାନ, ଚାରିଆଡ଼େ ପୁରା ସୁନସାନ, ସେମିତି ଫୁଲମାଳ ସବୁ ଓହଳିଛି।
ସେମାନେ ବି ମନ ଦୁଃଖ କରୁଛନ୍ତି।
ସେମାନେ ବି ହଁ, ମାନେ ଲାଇଟ୍ ଉପରେ ସମସ୍ତେ ମନ ଦୁଃଖୀ, ସମସ୍ତେ ପୁରା ଏକା ଏକା, ସମସ୍ତଙ୍କ ପାଖରୁ ଏକ୍ସାଇଟମେଣ୍ଟଟା ପଳେଇଛି।
ଆଉ ଆମ ମାଆଙ୍କୁ ଦେଖନ୍ତୁ।
ହଉ, ମାଆଙ୍କୁ ଦେଖ, ଶେଷ ଦର୍ଶନ।
ମାଲୋ।
ହଉ, ସମସ୍ତଙ୍କୁ ଶୁଭରାତ୍ରି କହିଦେଇ ଯିବା ଆଉ।
ସମସ୍ତଙ୍କୁ ଶୁଭରାତ୍ରି। ଆଉ ସମସ୍ତେ ଆମ
ଯିଏ ସକାଳେ ଦେଖୁଛନ୍ତି ତାଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ହଉ, ଜୟ ମା ଦକ୍ଷିଣକାଳୀ, ଜୟ ମା।